ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା। ଏଥର କିଣାବିକା ଟପିବ 15 କୋଟି ଟଙ୍କା। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଧାଡ଼ିକି ଧାଡ଼ି ଷ୍ଟଲ୍ ଲାଗିଛି। ହାତବୁଣା ଶାଢ଼ୀ, ବିଭିନ୍ନ ପୋଷାକ, ଆସବାବପତ୍ର, ଟେରାକୋଟା ସାମଗ୍ରୀର ଷ୍ଟଲ୍ ସୁଦୃଶ୍ୟ ଆଲୋକରେ ଝଲସୁଛି। ଅନ୍ୟପଟେ ବିଭିନ୍ନ ଖାଦ୍ୟ ସାମଗ୍ରୀ, ବଡ଼ି, ପାମ୍ପଡ଼, ଆଚାରର ପସରା ବି ମେଲିଛି। ସେ ଟେରାକୋଟା ହେଉ କି ଘରକରଣା ସାମଗ୍ରୀ କି ଅଳଙ୍କାର, ହାତ ତିଆରି ସାମଗ୍ରୀରେ ଏସ୍ଏଚ୍ଜି ମହିଳାଙ୍କ କଳାକୌଶଳ, ସୃଜନଶୀଳତା ଏବଂ ଦକ୍ଷତାର ଝଲକ ଦେଖିବାକୁ ମିଳୁଛି।
ଆଶା ଅଛି ଆହୁରି ଅଧିକ ସେଲିଂ ହେବ। ଆଉ ସବୁ ଏମିତି ଜିନିଷ ଅଛି, ବାଉଁଶରେ ତିଆରି ହେଇଛି। Pen stand, brush stand, sofa set, ଆରାମ ଚେୟାର, ଘରୋଇ ଡେକୋରେଟ୍ ସବୁ ଅଛି।
ପ୍ରତି ଷ୍ଟଲ୍ ଆଗରେ ଲୋକଙ୍କ ଭିଡ଼ ଜମୁଛି। ସମସ୍ତେ ଆସି ସାମଗ୍ରୀ ଦେଖୁଛନ୍ତି ଆଉ ମୂଲ୍ୟ ବି ପଚାରୁଛନ୍ତି, ଆଉ ଭଲ ଲାଗିଲେ କିଣୁଛନ୍ତି, ଆଉ କିଛି ସାମଗ୍ରୀ ଦେଖି ଆଗକୁ ବଢ଼ି ଯାଉଛନ୍ତି। ମେଳାରେ 300ଟି ବିଭିନ୍ନ ଷ୍ଟଲ୍ ଲାଗିଛି। ଏସ୍ଏଚ୍ଜିଙ୍କୁ ହାତ ତିଆରି ସାମଗ୍ରୀର ବିକ୍ରିର ପ୍ଲାଟଫର୍ମ ମିଳିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ମେଳା କେବଳ ଉତ୍ପାଦିତ ସାମଗ୍ରୀ ବିକ୍ରୟ ସ୍ଥାନ ନୁହେଁ, ଏହି ମେଳା ହେଉଛି ସେମାନଙ୍କ ଘର ଅଗଣାରୁ ବାହାରି ରାଜ୍ୟ, ଦେଶ ଏବଂ ବିଶ୍ୱ ମଞ୍ଚ ସହିତ ପରିଚିତ ହେବାର ଯାତ୍ରା। ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ମେଳା ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ।
କିଭଳି ଭାବରେ ଆମର ମା ମାନେ, ସୁଭଦ୍ରା ଭଉଣୀମାନେ, ସେମାନେ ନିଜର ଘରର ସୀମା ବାହାରକୁ ଯାଇ ଆମ ରାଜ୍ୟର ଆର୍ଥିକ ଭାଗ୍ୟ ଗଠନରେ ଏକ ଶକ୍ତିଶାଳୀ ଶକ୍ତି ଭାବରେ ଉଭା ହେବେ। ଆଉ ସେଥିପାଇଁ ଯୋଜନାକୁ ଏକ୍ସପାନ୍ସନ୍ କରାଯାଇ ସୁଭଦ୍ରା ଶକ୍ତି ମେଳା ଏପରି ଏକ ଯୋଜନା କରାଗଲା।
ସ୍ୱଦେଶୀ ସାମଗ୍ରୀର ଚାହିଦା ବଢ଼ୁଛି, ସୁଭଦ୍ରା ମା'ମାନଙ୍କର ହାତ ଟାଣ ହେଉଛି। ମିଶନ ଶକ୍ତି ବିଭାଗ ଅଧୀନରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ପ୍ରାୟ 2 ଦଶନ୍ଧି ହେଲା ଉଦ୍ୟମ କରିଆସୁଛନ୍ତି। ଆର୍ଥିକ ସହାୟତା, ଋଣ ସୁବିଧା ଏବଂ ତାଲିମ ଯୋଗାଇ ଦିଆଯାଉଛି। ଭିନ୍ନ ଭିନ୍ନ ସମୟରେ ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ବଜାରରେ ପରିଚିତ କରିବା ସହିତ ଲୋକ ଆଦୃତ କରିବାକୁ ପଦକ୍ଷେପମାନ ମଧ୍ୟ ନିଆଯାଉଛି। ଆଉ ସେହି କ୍ରମରେ ଆୟୋଜିତ ସୁଭଦ୍ରା ମେଳା ଏସ୍ଏଚ୍ଜିମାନଙ୍କୁ ବ୍ୟାବସାୟିକ ସଫଳତା ଆଣିଦେବ। ଗତ ସଂସ୍କରଣରେ 8 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଚଳିତ ସଂସ୍କରଣରେ 15 କୋଟି ଟପିବ ବୋଲି ଆଶା କରାଯାଉଛି, କାରଣ ଲୋକଙ୍କ ମଧ୍ୟରେ ହାତ ତିଆରି ସାମଗ୍ରୀ କିଣିବାର ଝୁଙ୍କ ବଢ଼ିଛି।
12 ଦିନ ଧରି ଏ ମେଳା ଚାଲିବ। 12 ଦିନ ଭିତରେ 15 କୋଟିର ବିଜନେସ୍ର ଲକ୍ଷ୍ୟ ରଖାଯାଇଛି ଏବଂ 200ରୁ ଅଧିକ ଷ୍ଟଲ୍, 50ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ନିଜସ୍ୱ ଖାଦ୍ୟ ଷ୍ଟଲ୍। ଯେଉଁ ମହିଳାମାନେ ବ୍ୟବସାୟ ଆଣିଛନ୍ତି, ରାଜଧାନୀବାସୀ ତାଙ୍କୁ ନିରାଶ କରିବେନି। ତାଙ୍କ ଭାଗିଦାରୀରେ, ତାଙ୍କ ଜନଭାଗିଦାରୀରେ ମହିଳା ସଶକ୍ତିକରଣ ଆର ପ୍ରଦର୍ଶନ ହେବ ସୁଭଦ୍ରା ଶକ୍ତି ମେଳା। ମୋର ଆଶା, ଆମେ ଯେଉଁ ଲକ୍ଷ୍ୟ ରଖିଛୁ ତାଠୁ ଅଧିକ ବ୍ୟବସାୟ କରିବୁ।
ନଭେମ୍ବର 1ରୁ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳା ନଭେମ୍ବର 12 ତାରିଖ ଯାଏଁ ଚାଲିବ। ଏହି ସମୟ ଭିତରେ କିଣାବିକାର ବଜାର ସରଗରମ ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।